ଓଡ଼ିଶାବାସୀଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ କହି ରଖୁଛି, ଏଇଟା ଷ୍ଟକ୍ ମାର୍କେଟ ରିଲେଟେଡ଼ ଭିଡ଼ିଓ ମୁଁ ନେଇକି ଆସୁଛି, ଯେଉଁଟାକି ETF ବିଷୟରେ ହିଁ ବତାଏ, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ତ ମୋ କଥାରେ ପଡ଼ିକି କେବେ ବି କେହି ମୋ ଓଡ଼ିଶାବାସୀ ପଇସା ଇନଭେଷ୍ଟ କରିବେନି। ସବୁବେଳେ ତାଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର କିମ୍ବା ତାଙ୍କ ନିଜ ବୁଦ୍ଧି ହିସାବରେ ସେମାନେ ତାଙ୍କର ପଇସା ଇନଭେଷ୍ଟ କରିବେ। କ'ଣ ପାଇଁ? ମୁଁ ଜାଣିଛି ପଇସା ବହୁତ କଷ୍ଟରେ ଆସେ, ବହୁତ ଖଟିଲା ପରେ ଯାଇ ଆମେ ପଇସା କମାଉଛେ। ତ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ଆପଣଙ୍କୁ ଶିଖିବା ପାଇଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଶିଖିବା ପାଇଁ ଚେଷ୍ଟା କରୁଛି। କ'ଣ ପାଇଁ? ହିନ୍ଦୀରେ ଆପଣ ଦେଖୁଥିବେ ଯେଉଁ ସର୍ଟସ୍ ଆସୁଛି, ଯେଉଁ ଟ୍ରେଡ଼ିଂ ପାଇଁ ଯେଉଁ ବର୍ତ୍ତମାନ କ୍ରେଜ୍ ହେଇଯାଇଛି କରୋନା ପରଠୁ, ଯେ ଲୋକମାନେ ପଇସା ପକେଇକି 10 12ଟା ମନିଟର ରଖିକି ପଇସା କମେଇବା ପାଇଁ ଦେଖାଉଛନ୍ତି। ତ ସେମିତି କିଛି ଆପଣଙ୍କୁ ଏଇଠି ଲୋଭ ଦେଖେଇବାର ନାହିଁ। ମୁଁ ଗୋଟେ କଥା କହି ରଖୁଛି, ଆପଣ ଯଦି ଆସୁଛନ୍ତି ETF safe ଟ୍ରେଡ଼ିଂକୁ, କେବେ ବି ରାତାରାତି ଧନୀ ହେବାର ସ୍ୱପ୍ନ ନେଇକି ଆସିବେନି। ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ, 5 ବର୍ଷ, 10 ବର୍ଷ, 15 ବର୍ଷ। ତାପରେ ଯାଇକି ଆପଣ ଆପଣଙ୍କର ପଇସାର ଯେଉଁ ଗ୍ରୋ, ସେଇ ଜିନିଷଟା ଦେଖିପାରିବେ। ତ ମୁଁ ସବୁବେଳେ ଆପଣଙ୍କୁ ଦେଖେଇ ଆସିଛି ଯେ ମୋର ଯେଉଁ ପୋର୍ଟଫୋଲିଓ ତ ମୁଁ ଦେଖେଇନି, ଯେଉଁ ମୋର ଲଟ୍ ସାଇଜ୍ ଥିଲା 1000 ଟଙ୍କା ଆଉ 2000 ଟଙ୍କା, ତାପରେ ଧୀରେ ଧୀରେ ମୋର 4000, ତାପରେ ଧୀରେ ଧୀରେ 5000 ମୁଁ କଲିଣି ଗୋଟେ ଗୋଟେ ଲଟ୍କୁ। ତ ସବୁ ETFରେ, 30ଟା ସାରା ETFରେ ବି ମୁଁ କରିନି। ମୁଁ କହିଦେଉଛି ଆପଣଙ୍କୁ, ସେଇ ଜିନିଷଟା ଆପଣ ଜାଣିବେ ଯେ 30ଟା ସାରା ETFରେ ବି ମୁଁ କରିନି 5000 ଟଙ୍କାର। ବର୍ତ୍ତମାନ ସୁଦ୍ଧା ମୋର ଚାରିଟା ଖଣ୍ଡେ ETF ଯେଉଁଟା ଅଛି, ନିଫ୍ଟି ବିଜ୍, IT ଆଉ ଗୋଲ୍ଡ ଆଉ ସିଲଭର, ଏଇ ଚାରିଟା ETFରେ ହିଁ ମୁଁ କେବଳ 5000 ଟଙ୍କା ମୋର 5Kର ଲଟ୍ ସାଇଜ୍ କରିଛି। ଆର ଗୁଡ଼ା ମୋର ବର୍ତ୍ତମାନ ବି 1000, 1500, କେଉଁଟା 500, ଏଇ ଟାଇପ୍ର ଚାଲିଛି। ତ ବର୍ତ୍ତମାନ ଯେହେତୁ ମାର୍କେଟ ଡାଉନ୍ ଯାଇଛି, ଆଜି କିନ୍ତୁ ଭଲ ଅଛି। ଆପଣଙ୍କୁ ସକାଳେ ଭିଡ଼ିଓରେ ବତେଇଥିଲି ଯେଉଁ ଜିନିଷଟା, ତ ମାର୍କେଟ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି। ମାର୍କେଟ ଡାଉନ୍ ବି ଚାଲିଛି, ସେମିତି କିଛି ନାହିଁ। ଆଜି ଗୋଟେ ଟପିକ୍, ଯେଉଁ ଜିନିଷଟା ମୁଁ ସବୁ ଜିନିଷ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛି, ତ ଆଜି ଗୋଟେ ଜିନିଷ ଆପଣଙ୍କୁ ଚାର୍ଟ ଜିନିଷଟା ଶିଖିବା ପାଇଁ ଚେଷ୍ଟା କରିବି। ତ ବେଶୀ ସେମିତି ନାହିଁ, ଆମର ଯେହେତୁ ETFରେ ଟ୍ରେଡ୍ କରୁଛେ, ଆମର ସେମିତି ଚାର୍ଟ ବେଶୀ ଦେଖିବାର ନାହିଁ, ଇଣ୍ଡିକେଟର ବେଶୀ ଦେଖିବାର ନାହିଁ, ଯାହା ଯେ ଆମେ ସବୁ ଜିନିଷ ଜାଣିବା ଦରକାର ନାହିଁ। ଯେତିକି ନର୍ମାଲ ମୁଁ ଯେତିକି ଜାଣିଛି, ସେଇ ଜିନିଷଟା ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ଆମେ ଚାର୍ଟକୁ ଯିବା। ଚାର୍ଟରେ ଆପଣଙ୍କୁ ଦେଖେଇଦେବି, ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି। ତାପରେ ଆପଣଙ୍କ ହିସାବରେ ଆପଣ ଚାର୍ଟ ଲଗେଇବେ, କ'ଣ କରିବେ, ସେଇଟା ହେଲା କଥା। ମୁଁ କହି ରଖୁଛି, ମୁଁ କୌଣସି କାହାରି ବ୍ରେନ୍ ୱାଶ୍ କରୁନି। ମୁଁ ବାର ବାର କହୁଛି, କାହାରି ବ୍ରେନ୍ ୱାଶ୍ କରୁନି ଯେ ଏଇଠି ପଇସା ଲଗେଇକି ଧନୀ ହେଇଯିବେ, କ'ଣ ହେବେ, ସେ ଜିନିଷ ନାହିଁ। ହଁ, ଆମେ ଡ୍ୟୁଟି କରୁଛେ, ମେନ୍ ଆମର ପ୍ରାୟୋରିଟି ରହିବ ଡ୍ୟୁଟି। ତ ଡ୍ୟୁଟି କଲା ପରେ, କାମ କଲା ପରେ ଯାହା 5000, 6000 ଆସୁଛି, ଆମର ସବୁ ଘର ଖର୍ଚ୍ଚ ଗଲା ପରେ ଯାହା 1000, 2000, 500 ଯାହା ବଳୁଛି, ଏମିତି କିଛି ନାହିଁ। ଯାହାର 5000 ବଳୁଛି, କାହାର 10,000 ବଳୁଛି, କାହାର 100 ଟଙ୍କା ବି ବଳୁଛି, କାହାର 50 ଟଙ୍କା ବି ବଳୁଛି। ତ ସିଏ ଆସିଲେ ETFକୁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡକୁ ଆସିଲେ, ମୁଁ ଯେଉଁ ନିୟମ ସବୁ ବତେଇଛି, ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରିବେ। ଦେଖିଲା ପରେ ଆପଣ ନିଜେ ଶିଖିବେ। ତାପରେ ଶିଖିଲା ପରେ ଆପଣ ପଇସା ଲଗେଇବେ, ନ ଲଗେଇବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। ମୋ କଥାରେ ପଡ଼ିକି କେବେ ବି ପଇସା ଲଗେଇବେନି। ମୁଁ ଯେତିକି ଜାଣିଛି ସେଇ ଜିନିଷ ବତଉଛି, ବାର ବାର ବୁଝେଇ ଦେଉଛି ଆପଣଙ୍କୁ। କେତେବେଳେ ବି ଆପଣ ମାଇଣ୍ଡ ୱାଶ୍ କରିକି ଯେ ଏଇଠୁ ମୁଁ କୋଟିପତି ହେଇଯିବି, ଯେମିତି ଟ୍ରେଡିଂରେ ଯେଉଁ କହିଲି, ଯେମିତି ୟୁଟ୍ୟୁବରେ ସବୁ ଦେଖାଯାଉଛି, ଏମିତି ପଇସା କମାଉଛନ୍ତି 0 ଟୁ 1 କରୋଡ଼, 25,000 1 କରୋଡ଼, ସେଇଟା କେବେ ବି ସମ୍ଭବ ନୁହେଁ। ଆପଣଙ୍କୁ ବେଶୀ ପଇସା ପକେଇଲେ ବେଶୀ ପଇସା, ଯେମିତି ଗୋଟେ କଥାରେ ଅଛି ଯେ କ୍ଷୀରିରେ ଯେତେ ଚିନି ପକେଇବେ ସେତେ ମିଠା ହେବ। ଆପଣଙ୍କ ପାଖରେ ପଇସା ନଥିବ, ଆପଣ କହିବେ ମୁଁ 1 କୋଟି କମେଇବି, 2 କୋଟି କମେଇବି, ସେ ଜିନିଷ ହେବନି। ତ ଏଇଠି ଛାଡ଼ନ୍ତୁ ସେଇ ଜିନିଷ। ତ ମୁଁ ଆପଣଙ୍କୁ ବତେଇ ଦେଇଛି, ଆଗରୁ ସବୁ ଭିଡ଼ିଓରେ ବତଉଛି, ଲୋଭ କୌଣସି ନାହିଁ। କାହାକୁ ବି ମୁଁ ଲୋଭ ଦେଖାଉନି କି ବ୍ରେନ୍ ୱାଶ୍ କରଉନି। ତେଣୁ ମୁଁ କେବଳ ଯେଉଁଟା ଆମର ସାଧାରଣ ଓଡ଼ିଶାବାସୀ ଅଛନ୍ତି, ସେ ରିଆଲିଟି ଜିନିଷ, ଯେଉଁଟା ଫେକ୍ ଜିନିଷ, ସତ କଥା, ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ ଆସନ୍ତୁ ଚାର୍ଟକୁ ଯିବା। ଚାର୍ଟରେ କିଛି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଗୁଡ଼ା ଇଣ୍ଡିକେଟର ଅଛି, ଯେଉଁଗୁଡ଼ା କି ଆପଣଙ୍କୁ କାମରେ ଲାଗିବ। ଯେ ମୁଁ ଭିଡ଼ିଓ ବନାଏ ନ ବନାଏ, ତ ଆପଣଙ୍କୁ କାମରେ ଲାଗିବ। ତ ଆସନ୍ତୁ ଚାର୍ଟକୁ ଯିବା। ବର୍ତ୍ତମାନ ମୁଁ କହି ରଖୁଛି, ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ। ଟ୍ରେଡିଂ ଭ୍ୟୁର ମୁଁ ଚାର୍ଟ ଓପେନ୍ କରିଛି। ଆପଣ ଯେଉଁଟା ବି ଚାହିଁବେ, ସେଇଟା ଆପଣ ଓପେନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମ ଆପଣ ଦେଖନ୍ତୁ, ପ୍ଲେନ୍ ଚାର୍ଟ ମାନେ ଚାର୍ଟ ଅଛି, ଏଇଟା ନିଫ୍ଟି ବିଜ୍ର। ମୁଁ ETF ବିଷୟରେ ଆପଣଙ୍କୁ ସବୁବେଳେ ଯେଉଁ ବତାଏ, ନିଫ୍ଟି ବିଜ୍ର ବର୍ତ୍ତମାନ ଲଗେଇ ଦେଇଛି, ଯେଉଁଟାକି ନିଫ୍ଟି 50 ଆମର ଇଣ୍ଡାଇସେସ୍କୁ କଭର କରିଛି ନିଫ୍ଟି ବିଜ୍। ଗୋଟେ ଜିନିଷ ପ୍ରଥମ ଦେଖନ୍ତୁ, ଏଇଠି ଚାର୍ଟ ଅଛି। ଚାର୍ଟ ଯେଉଁ ଜିନିଷଟା ଅଛି, ତାକୁ ଆମେ ଧରନ୍ତୁ ଜୁମ୍ କରିବା, ବଡ଼ କରିବା। ତ ଏଇଭଳିଆ ଦୁଇଟା ମାନେ କ'ଣ କୁହନ୍ତି, ଏଇ ଯେଉଁ ଏପଟେ ରହିଲା ଆପଣଙ୍କର, ଏପଟେ ଆଉ ଏପଟେ ଦୁଇ ସାଇଡ଼କୁ ଆପଣ ଧରିବେ ମୋବାଇଲରେ ଆଉ ତାକୁ ଲମ୍ବା ଚଉଡ଼ା ଏଇଭଳିଆ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯେତେବେଳେ ଛୋଟ ବଡ଼ କରିବାର ଥିବ, ତାହେଲେ ଏଇ ପୋଜିସନଟା ଆପଣଙ୍କୁ ଧରିକି ଉପର ତଳ କରିବା ପାଇଁ ପଡ଼ିବ। ଆପଣ ଏଇ ଟାଇପ୍ର କଲେ ବଡ଼ ସାନ ହେଇଯିବ। ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ତାପରେ ଆମର ଟପ୍ ବନେଇଛି କେଉଁଠି? ଏଇଠି ବନେଇଛି। ତ ଏଇଠି ଆମେ ଗୋଟେ ଗାର ଟାଣିବା। କେମିତି ଗାର ଟାଣିବା? ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ଏତିକି ଜିନିଷ ଯେଉଁ ଅଛି, ଏଇ ଜିନିଷଟା ମୁଁ ଆପଣଙ୍କୁ ପ୍ରଥମ ଦେଖେଇବି। ଠିକ୍ ଅଛି, ତାପରେ ଏଇଠି ଯେଉଁ ଜିନିଷ ଅଛି, ସେଇ ଜିନିଷଟା ଆପଣଙ୍କୁ ବତେଇବି। ଯେତିକି ଜାଣିଛି ମୁଁ ସେତିକି ବତେଇବି, ଆଉ ଯେତିକି ଦରକାର ହେବ ଆମର ETF ବାଲାଙ୍କ ପାଇଁ, ସେଇ ଜିନିଷଟା ଆପଣଙ୍କୁ ବତେଇବି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଗୋଟେ ରହିଲା। ଏଇ ଯେଉଁ ଏଇଟାକୁ ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ଆପଣଙ୍କର ଏଇ ଗାରଟାକୁ ଦେଖିବେ। ଠିକ୍ ଅଛି, ଏଇ ଗାରଟାକୁ ଦେଖିବେ। ମୁଁ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଟ୍ରେଣ୍ଡ ଲାଇନ୍ ଗୋଟେ ଦେଖାଉଛି। ଆପଣ ଏଇଠି ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ଲେଖାଉଛି, ରେ ଦେଖାଉଛି, ଏକ୍ସଟେଣ୍ଡ ଲାଇନ୍ ଲେଖାଉଛି, ଟ୍ରେଣ୍ଡ ଏଙ୍ଗେଲ ଦେଖାଉଛି, ହରିଜେଣ୍ଟାଲ ଲାଇନ୍, ହରିଜେଣ୍ଟାଲ ରେ। ତ ଛାଡ଼ନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଇଠି ବତେଇବି। ଗୋଟେ ଗୋଟେ ଯେତିକିଟା ଜିନିଷ ମୁଁ ୟୁଜ୍ କରୁଛି, ସେଇ ଜିନିଷଟା ଦେଖିବି। ହରିଜେଣ୍ଟାଲ ଲାଇନ୍, ଠିକ୍ ଅଛି। ହରିଜେଣ୍ଟାଲ ଲାଇନ୍ଟାରେ ମୁଁ କ୍ଲିକ୍ କରିବି। ହରିଜେଣ୍ଟାଲ ଲାଇନ୍ରେ ମୁଁ କ୍ଲିକ୍ କଲି, ତାହେଲେ ଏଇଠି ଗୋଟେ ଆସିଗଲା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପଏଣ୍ଟ ଆସିଗଲା। ତାହେଲେ ମୁଁ କ'ଣ କରିବି? ୟାକୁ ନେଇକି ଏଇ ପଏଣ୍ଟରେ ମୁଁ ଲଗେଇଦେଲି। ଯେତିକି ଟପ୍ ଯାଇଥିଲା ସେଇଠି ଲଗେଇଦେଲି। ସେଇଠି ଲଗେଇଲା ପରେ ଆପଣଙ୍କର ଏଇ ଟାଇପ୍ର ରଖିଦେଲି, ଏମିତି ପୁରା ପଏଣ୍ଟରେ ରଖିଦେଲି। ଆପଣ ଏଇଠି ଦେଖିପାରୁଥିବେ, ପୁରା ପଏଣ୍ଟରେ ରଖିଦେଲି। ପଏଣ୍ଟ ରଖିଲା ପରେ ମୁଁ ଏଇଠି ଜଷ୍ଟ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ଟପ୍ରେ ଯେଉଁଟା ଅଛି, 294 ଟପ୍ରେ ଆସିଗଲା। ଧରନ୍ତୁ ୟାକୁ ମୁଭ୍ କରାଇବାର ଅଛି ମୋର। ଧରନ୍ତୁ ଏଇଠି କଲି, ମୁଁ ଜୁମ୍ କଲି। ଜୁମ୍ କଲା ପରେ ଦେଖିଲି ଇଏ ଠିକ୍ ଲାଗିଛି କି ନାହିଁ। ଦେଖିଲି ଠିକ୍ ଲାଗିଛି। ଯଦି ଲାଗିନି, ତାହେଲେ ଏଇ ଯେଉଁ ବକ୍ସ ଅଛି, ଆପଣ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ବକ୍ସଟା ଅଛି, ଏଇ ବକ୍ସକୁ ଆପଣ ଉପର ତଳ କରିପାରିବେ। ବକ୍ସଟାକୁ ଧରିକି ଏଇ ଦେଖନ୍ତୁ, ଉପର ତଳ ଏଇ ଟାଇପ୍ର କରିପାରିବେ। ତ ଯେଉଁଠି ଟପ୍ ଅଛି, ମୁଁ ସେଇ ଜାଗାକୁ ଲଗେଇଦେଲି। ଠିକ୍ ଅଛି, ଠିକ୍ ଲଗେଇଦେଲି ଆଉ ଛାଡ଼ିଦେଲି। ତ ଏଇଟା ଆପଣଙ୍କର ଗଲା। ଗୋଟେ ବତେଇଦେଲି, ସେ ଲାଇନ୍ ବିଷୟରେ ବତେଇଦେଲି, ଟପ୍ଟା ଲଗେଇବାଟା କେମିତି ବତେଇଲି। ତାପରେ ଆପଣଙ୍କର ଧରନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଚାଲିଛି 258 ଟଙ୍କା 62 ପଇସା, ତ ସେଇ ଜିନିଷଟା ଲଗେଇବାର ଅଛି। ତ ପୁଣି ସେଇଠି ମୁଁ କ୍ଲିକ୍ କରିବି, ଆପଣଙ୍କର ହରିଜେଣ୍ଟାଲ ଲାଇନ୍କୁ ଆସିଗଲି। ହରିଜେଣ୍ଟାଲ ଲାଇନ୍କୁ ଆସିକି ସେଇ ଗାରକୁ ମୁଁ ନେଇ ଆସିଲି। ଠିକ୍ ଅଛି, ଯେଉଁଠି ବର୍ତ୍ତମାନ ମାର୍କେଟ ଚାଲିଛି 281 ଟଙ୍କା, 258 ଟଙ୍କା। ଗୋଟେ ମିନିଟ୍। ବର୍ତ୍ତମାନ ମାର୍କେଟ ଚାଲିଛି ଆପଣଙ୍କ 258 ଟଙ୍କା ମାର୍କେଟ ଚାଲିଛି, ଦେଖାଉଛି ଏଇଠି। ତ ଏଇଠି କ'ଣ, ଗୋଟେ ମିନିଟ୍। ହଁ, 258। ଠିକ୍ ଅଛି, ଆପଣଙ୍କର ଏଇଠି ମୁଁ ଦେଖୁଥିଲି, ଟିକେ କନଫ୍ୟୁଜ୍ ହେଇଗଲି। 258 ଟଙ୍କା। ତ ଏଇଠି 258 ଚାଲିଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ଗ୍ରୀନ୍ ଗାର ପଡ଼ିଛି। ଏଇ ଜିନିଷଟା ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଗ୍ରୀନ୍ ଗାର ପଡ଼ିଛି। ତ ଏଇ ଗ୍ରୀନ୍ ଗାର ଯେଉଁ ପଡ଼ିଛି, ଏଇଠି ମୁଁ ଗୋଟେ ଲାଇନ୍ ଟାଣିବି। ଠିକ୍ ଅଛି, ଏଇଠି ଲାଇନ୍ ଟାଣିବା ପାଇଁ ହେଲେ ବାସ୍ ହରିଜେଣ୍ଟାଲ ଲାଇନ୍କୁ ଆପଣ ଲାଇନ୍କୁ କ୍ଲିକ୍ କରିଦେଲେ, ୟାକୁ ଆଣିକି ଏଇ ପଏଣ୍ଟଟାକୁ ଏଇଠି ରଖିଦେବେ। ପଏଣ୍ଟକୁ ରଖିଦେଇକି କ୍ଲିକ୍ କରିଦେବେ। ବାସ୍, କ୍ଲିକ୍ କରିଦେଲେ ଆସିଗଲା। ତ ଆପଣଙ୍କର ତଳ ଲାଇନ୍ଟା ବି ଆପଣ ପାଇଗଲେ। ତ ଏଇଟା ହେଇଗଲା। ତ ମୁଁ ଆଉ ଗୋଟେ ବର୍ତ୍ତମାନ ଧରନ୍ତୁ ମୁଁ ଆଉ ଗୋଟେ ଏଇଠି ପଏଣ୍ଟ ଆସିଗଲା, ମୁଁ ଆଉ ଗୋଟେ ହରିଜେଣ୍ଟାଲ ଲାଇନ୍ ଟାଣୁଛି। ମୁଁ ଏଠି ଟାଣିଦେଲି। ଗୋଟେ ମିନିଟ୍। ଏଇଠି ନେଲି, ହରିଜେଣ୍ଟାଲ ଲାଇନ୍କୁ ନେଲି, ଏଇଠି ଆପଣଙ୍କର ତଳକୁ ଆଣିଲି। ବାସ୍, ଏଇଟା ଏମିତି ମାରୁଛି ଯେଉଁ ଆପଣଙ୍କର ଏଇଠି ମାରିଦେଲି। ସରି, ଗୋଟେ ମିନିଟ୍। ଉଲ୍ଟା ଲାଇନ୍ଟାକୁ ମୁଁ ରଖିଥିଲି, ହରିଜେଣ୍ଟାଲ ଲାଇନ୍। ଠିକ୍ ଅଛି, ହରିଜେଣ୍ଟାଲ ଲାଇନ୍ ମାରିଲି। ମୁଁ ଏଇଠି ଆପଣଙ୍କର ରଖିଦେଲି ଏଇ ଜାଗାରେ। ତାପରେ ମୁଁ ମାରିଦେଲି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ବାଉନ୍ସ ବ୍ୟାକ୍ ହେଇଛି, ଆପଣ ଜାଣିପାରିବେ। ଏଇଠି ଉଠିଲା, ଏଇଠି ବାଡ଼େଇ ହେଲା, ଏଇଠି ଉଠିଲା, ଏଇଠି ବାଡ଼େଇ ହେଲା, ଏଇଠି ଉଠିଲା, ଏଇଠି ବାଡ଼େଇ ହେଲା। ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା। ଠିକ୍ ଅଛି, ଚାରିଟା ବାଡ଼େଇ ହେଇଛି। ତ ବର୍ତ୍ତମାନ ଏତିକି ଆଉ ନିଫ୍ଟି ଖସିବ କି ନାହିଁ, ସେ ଜିନିଷଟା ଆପଣ ଅନୁମାନ କରିବେ। ତ ଇଏ ଗଲା। ଆପଣଙ୍କୁ ଚାର୍ଟ ବିଷୟରେ ଖାଲି ଟିକେ ବତେଇଛି, ହାଲକା ଫୁଲକା ନଲେଜ ଦେଇଦେବି। ତାପରେ ୟାକୁ ଡିଲିଟ୍ କରିବା ପାଇଁ ହେଲେ ଏଇ ଗାରକୁ କ୍ଲିକ୍ କରିବେ। ଏଇଠି ଉପରେ ଆପଣଙ୍କର ଆସିଗଲା, ଦେଖନ୍ତୁ, ଡିଲିଟ୍ ଅପସନ୍ ଆସିଗଲା। ଠିକ୍ ଅଛି, ଆପଣ ଏଇଠି ଡିଲିଟ୍ କରିଦେବେ। ଡିଲିଟ୍ କରିଦେଲେ ଇଏ ଗାର ଉଠିଗଲା। ତ ଇଏ ଗୋଟେ ଗଲା। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ଏଇ ଯୋଉ ଇଏ ଅଛି, ଏଇଠି ଗୋଟେ ଜିନିଷ ଦେଖିବେ ଆପଣଙ୍କର ପାରାଲାଲ ଚ୍ୟାନେଲ। ଠିକ୍ ଅଛି, ଆପଣଙ୍କ ପାରାଲାଲ ଚ୍ୟାନେଲ ଦେଖାଉଛି। ତ ଏଇଠି ଯୋଉ ଜିନିଷଟା ଆପଣଙ୍କୁ ଦେଖେଇଲି, ଏଇଟାକୁ ଆପଣ କ୍ଲିକ୍ କରିବେ। ପାରାଲାଲ ଚ୍ୟାନେଲକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଗୋଟେ ଆସିଗଲା। ତ ମୁଁ ବର୍ତ୍ତମାନ ଯେତିକି ମାର୍କେଟ ତଳକୁ ଯାଇଛି, ସେଇ ଯୋଉ ଲାଇନରେ, ସେଇ ଲାଇନରେ ମୁଁ ଲଗେଇଦେଲି। ଲଗେଇ ଦେଇକି ବର୍ତ୍ତମାନ ୟାକୁ ଏଇ ଲାଇନକୁ ଆଣିଲି, ଏଇଠି ଆଣିଲି। ଠିକ୍ ଅଛି, ଏଇଠି ଆଣିକି ପହଞ୍ଚେଇଲି। ପହଞ୍ଚେଇଲା ପରେ ଏଇଠି ମୁଁ ଟାଣିବି ଏଇ ଟାଇପ୍ର ଯେ ମୋର ଗୋଟେ ରେଞ୍ଜ ରହିବ, ଏଇ ରେଞ୍ଜ ଭିତରେ 268 ପର୍ଯ୍ୟନ୍ତ ଯିବ ମାର୍କେଟ କି ତଳକୁ ଯିବ। ତ ଏଇ ଜିନିଷଟା ମୁଁ ବର୍ତ୍ତମାନ ଆପଣଙ୍କୁ ବତାଉଛି। ଧରନ୍ତୁ ଏଇଟା ମୋର ଟାର୍ଗେଟ ରହିଲା, ଏତିକି ଯାକେ ଉଠିବ କି ଏଇ ରେଞ୍ଜରେ ମୋର ବର୍ତ୍ତମାନ ଚାଲିବ, ଫସିବ କି ଆପଣ ଏଇଟା ତଳକୁ ନେଇ ଆସିବେ। ବର୍ତ୍ତମାନ ଏତିକି ତାର ରେଞ୍ଜ ରହିବ ଗୋଟେ, ମାନେ ଯେଉଁ ଆପଣଙ୍କର ଏଇ ଯେଉଁ ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ଟା ଏଇ ରେଞ୍ଜ ଭିତରେ ବର୍ତ୍ତମାନ ଗୋଟେ ଫସିକି ଚାଲିବ, ଗୋଟେ ଆପଣ ଅନୁମାନ କରିପାରିବେ। ତ ଏଇଟା ଲମ୍ବା ନେବେ ଆପଣ, ମୁଁ ଛୋଟିଆ ଆପଣଙ୍କୁ ଜଷ୍ଟ ଦେଖେଇଦେଲି। ତ ପାରାଲାଲ ଆପଣ ସେମିତି ନେବେ। ତ ଏଇଟା ଡିଲିଟ୍ ମୁଁ କରିଦେଉଛି, ଦେଖେଇଦେଲି ଆପଣଙ୍କୁ ପାରାଲାଲ। ଠିକ୍ ଅଛି, ଇଏ ଗଲା। ତାପରେ ଆପଣଙ୍କର ରହିଲା ଗୋଟେ ରେ ରହିଲା, ଆଉ ଗୋଟେ ହରିଜେଣ୍ଟାଲ ଗଲା। ଗୋଟେ ମିନିଟ୍। ତ ହରିଜେଣ୍ଟାଲ ଗଲା, trend angle, vertical line, cross line, ଆଉ ସେମିତି କ'ଣ ଅଛି ଆଉ? ଗୋଟେ ମିନିଟ୍। ତ ଟ୍ରେଣ୍ଡ ଲାଇନ୍ ଯେଉଁଟା ରହିଲା, ଟ୍ରେଣ୍ଡ ଲାଇନ୍ ରହିଲା ଆପଣଙ୍କର, ଏଇଠୁ ଆପଣ ଧରନ୍ତୁ ପଏଣ୍ଟ ଗଲା, ଏଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଆପଣ ଟାଣିବେ ଟ୍ରେଣ୍ଡ ଲାଇନ୍ରେ। ଏଇ ଟାଇପ୍ର ଟ୍ରେଣ୍ଡ ଲାଇନ୍ ଆପଣ ଏଇଠି ଟାଣିଲେ, ଗୋଟେ ଏଇଠି ରଖିଦେଲେ। ତାପରେ ଆଉ ଗୋଟେ ଧରନ୍ତୁ ଟ୍ରେଣ୍ଡ ଲାଇନ୍ ଆପଣ ୟୁଜ୍ କଲେ, ପଏଣ୍ଟ ଦେଲେ ଆପଣ ଏଇଠି। ଗୋଟେ ମିନିଟ୍, ୟାକୁ ଆମେ ଡିଲିଟ୍ କରିଦେବା। ଟ୍ରେଣ୍ଡ ଲାଇନ୍ଟା ଆପଣଙ୍କୁ ବତେଇ ଦେଉଛି। ତ ଠିକ୍ ଅଛି, ଇଏ ହେଲା। ତାପରେ ଟ୍ରେଣ୍ଡ ଲାଇନ୍ ଆପଣଙ୍କୁ ମାରିଲି, ଏଇଠୁ ଆପଣଙ୍କର ଏଇ ପଏଣ୍ଟରୁ ନେଲି ମୁଁ, ଯେଉଁଟା ଡାଉନ୍ ଯାଇଥିଲା। ଠିକ୍ ଅଛି, ସବୁଠୁ ଡାଉନ୍ ଯେଉଁ ଯାଇଥିଲା, ଏଇ ପଏଣ୍ଟକୁ ଧରିକି ମୁଁ ଏଇ ଟାଇପ୍ର କ୍ରସ୍ କରିବି। ଏଇ ଟାଇପ୍ର ଦେଖିବେ ଆପଣ, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଦେଖାଉଛନ୍ତି, ତ ଏଇ ଟାଇପ୍ର ଏମାନେ କ୍ରସ୍ କରୁଛନ୍ତି। ତାପରେ ଏଇଠି ଆପଣଙ୍କର ସେମାନେ କହିବେ ଯେ ଉପରକୁ ଗଲା, ବ୍ରେକ୍ ଡାଉନ୍ ହେଲା, କି ତଳକୁ ଆସିଲେ ଡାଉନ୍ ଯିବ, କି ଏଇଠି ସାଇଡ଼୍ ୱେଜ୍ ଯିବ। ତ ମୋ କହିବା କଥା, ମୁଁ କେବଳ ଚାର୍ଟ ଆପଣଙ୍କୁ ଜଷ୍ଟ ଏମିତି ଶିଖଉଛି। କ'ଣ ପାଇଁ? ମୁଁ ଗୋଟେ ଜିନିଷ ଚାର୍ଟକୁ ବେଶୀ ବିଶ୍ୱାସ କରେନି, ମୁଁ ବେଶୀ ଡାଟାକୁ ବିଶ୍ୱାସ କରେ। ଯେଉଁ FIIs, DIIs, client, public, ମୁଁ ଆପଣଙ୍କୁ ଯେଉଁ ଜିନିଷ ବତେଇଛି, ସେଇ ଜିନିଷଟା ମୁଁ ବେଶୀ ବିଶ୍ୱାସ କରେ। ତ ଠିକ୍ ଅଛି, ଏଇଟା ଆପଣଙ୍କୁ ବତେଇଦେଲି। ଖାଲି ଜଷ୍ଟ ହାଲକା ଫୁଲକା ଆପଣଙ୍କୁ ବତେଇବା କାରଣ ହେଉଛି ଆପଣ ଶିଖିଥାନ୍ତୁ। ତାପରେ ଆଉ ଏଥର ଏଇଟା ଡିଲିଟ୍ କଲି, ଯେହେତୁ ଆପଣ ଆସିବେ ମାର୍କେଟକୁ, ତ କିଛି ଜିନିଷ ଆପଣ ଜାଣନ୍ତୁ। ସିଏ ଗଲା। ତାପରେ ଆପଣଙ୍କର ଗୋଟେ ଜିନିଷ ରହିଲା, ଗୋଟେ ମିନିଟ୍। ଆପଣଙ୍କର ଗୋଟେ ଜିନିଷ ରହିଲା long position, short position. Long position ଧରନ୍ତୁ ମୁଁ ମାରିଦେଲି ଲଙ୍ଗ ପୋଜିସନ୍। ଲଙ୍ଗ ପୋଜିସନ୍ ଆପଣଙ୍କର ଉପରକୁ ଉଠେଇବାର ଯେଉଁଟା, ଏଇଟା ଆପଣଙ୍କର କେତେ ପରସେଣ୍ଟେଜ ଆପଣ ବର୍ତ୍ତମାନ ନେବେ। ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର 12.57% ଆପଣଙ୍କର ମାନେ ଯେଉଁଟା ରିସ୍କ ରିୱାର୍ଡ଼ ରଖୁଛନ୍ତି। ତ ଆମର ସେମିତି କିଛି ଦରକାର ନାହିଁ, ବାସ୍ କେତେ ଅପ୍ ଯାଇଛି, ଡାଉନ୍ ଯାଇଛି, ଯେଉଁଟା ମୁଁ ଆପଣଙ୍କୁ ବତାଏ। ଏଇଟା ହେଲା ଆପଣଙ୍କର ଲଙ୍ଗ ପୋଜିସନ୍। ଆଉ ଥରେ ଦେଖେଇ ଦେଉଛି, ଏଇଟା ଡିଲିଟ୍ କରିଦେଉଛି। ଠିକ୍ ଅଛି, ଆପଣ ଏଇଠି ରଖିଲେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍, ସେଟା ନାହିଁ। ଏଇଠି ଆପଣ ମାରିଦେଲେ, ଏଇଟା ଆପଣ ଭଲ କି ଦେଖନ୍ତୁ। ଏଇଟା ଟ୍ରେଡ଼ିଂ ଭ୍ୟୁରେ ମୁଁ କରୁଛି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଅଲଗା ଜିନିଷର ବି ବତେଇଦେବି। ଠିକ୍ ଅଛି, ଆପଣ ଏଇଠି ମାରିଲେ, ମାରିଲା ପରେ ଏଇଠି ଲଙ୍ଗ ପୋଜିସନ୍, ଲଙ୍ଗ ପୋଜିସନ୍ ପରେ ଆପଣ ଏଇଠି ପୋଜିସନ୍ ଦେଲେ, ପୋଜିସନ୍ ଦେଲା ପରେ ଆପଣ ମାରିଲେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବକ୍ସ ଅଛି ଆପଣଙ୍କର, ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସକୁ ଆପଣ ଉପରେ ଉଠେଇବେ। ଆପଣ ଉପରେ ଉଠେଇଲେ କେତେ ଉପରକୁ ଉଠିଛି, ଧରନ୍ତୁ ପ୍ରଫିଟ୍ ନେବାର ଅଛି ଆପଣଙ୍କୁ, ତାହେଲେ ଏଇଟା ଆପଣ ଦେଖନ୍ତୁ, ଏଇଠି 13.79%ର ଆପଣଙ୍କର ପ୍ରଫିଟ୍। ଠିକ୍ ଅଛି। ତାପରେ ଧରନ୍ତୁ ଏଇଟା ଡିଲିଟ୍ କରିଦେଲି, ଆପଣଙ୍କର ସର୍ଟ ପୋଜିସନ୍ ନେବେ। ଆପଣ ଏଇଠୁ ସର୍ଟ ପୋଜିସନ୍ ନେବେ। ସର୍ଟ ପୋଜିସନ୍ ହେଲେ ଆମ ମାର୍କେଟ କେତେ ଡାଉନ୍ ଯାଇଥିଲା ଆପଣ ଜାଣିପାରିବେ। ଏଇଠି କ୍ଲିକ୍ କଲେ, ଗୋଟେ ମିନିଟ୍, ସର୍ଟ ପୋଜିସନ୍ ଗୋଟେ, ଲଙ୍ଗ ପୋଜିସନ୍ ଗଲା। ଲଙ୍ଗ ପୋଜିସନ୍ ନେବେ, ଏଇଠି ଆପଣଙ୍କର ମାରିଲେ, ଡାଉନ୍ କଲେ, ବାସ୍। ଏଇଠୁ ଆପଣ ଲଙ୍ଗ ପୋଜିସନ୍ରେ ଏଇ ବକ୍ସରୁ ଟାଣିବେ। ଠିକ୍ ଅଛି, ବକ୍ସରୁ ଟାଣିଲେ ଆପଣଙ୍କୁ ଏଇଠି ଦେଖେଇଦେବ 11.88% ଆପଣଙ୍କର 11.88। ଗୋଟେ ମିନିଟ୍, ୟେଲୋ କରିଦିଏ। ଆପଣଙ୍କର 11.88 ମାର୍କେଟ ଡାଉନକୁ ଯାଇଛି ନିଫ୍ଟି ବିଚ୍। ତ ଏଇ ଟାଇପ୍ର ଆପଣ ମାନେ ଜାଣିପାରିବେ, ଦେଖିପାରିବେ। ତ ସିଏ ଗଲା। ତାପରେ ଆପଣ ଆଉ ଗୋଟେ ଜିନିଷ, ଏଇଟାକୁ ଡିଲିଟ୍ କରିଦେଲି, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଟାଇମ୍ ଫ୍ରେମ୍ ଅଛି, ଏଇଠି ଟାଇମ୍ ଫ୍ରେମ୍ ଅଛି। ଠିକ୍ ଅଛି, 3 ଘଣ୍ଟା ମୁଁ ସବୁବେଳେ ନିଏ। ଆପଣ ଏଇଠୁ ଗୋଟେ ମିନିଟ୍ ଆପଣ ଦେଖିପାରୁଥିବେ, 1 minute, 2 minute, 3 minute, 4 minute, 5 minute, 10 minute, 15 minute, 30 minute, 75 minute. ତ ଆପଣଙ୍କ ହିସାବରେ ଆପଣ ଏଇଟା ନେବେ। ମୁଁ 3 ଘଣ୍ଟା ନିଏ, ମୋତେ 3 ଘଣ୍ଟାରେ ବୁଝିବା ପାଇଁ ମୋତେ ସୁବିଧା ହୁଏ, ସେଥିପାଇଁ ମୁଁ 3 ଘଣ୍ଟା ନେଇକି ଚାଲେ। ତାପରେ ଏଇଠି ୱାନ୍ ଡେ ଆପଣଙ୍କର ରହିଲା। ଏଇଠି ଦେଖନ୍ତୁ ତଳେ, ଗୋଟେ ମିନିଟ୍, ଏଇଠି ଦେଖନ୍ତୁ ଆପଣଙ୍କର 1 day, 5 day, 1 month, 3 month, 6 month, 1 year, 5 year, ଏଇ ଟାଇପ୍ର ଆପଣଙ୍କ ଚାର୍ଟ ରହିଲା। ତ ବେସିକ୍ ଜିନିଷ ଆପଣଙ୍କୁ ବତେଇଲି, ଯେଉଁ ଯେଉଁ ଜିନିଷ ଦରକାର। ଏଇଠି ଆପଣଙ୍କୁ ଦେଖନ୍ତୁ, ମାରିଦେବେ, କ୍ୟାଣ୍ଡେଲ୍ ମାରିବେ, ବାର ମାରିବେ। ବାର ମାରିଲେ ଆପଣଙ୍କର ବାର ଆସିଯିବ, ବାର ଆସିଯିବ। ଲାଇନ୍ ମାରିଲେ ଆପଣଙ୍କର ଲାଇନ୍ ଆସିଗଲା। ତାପରେ ଆପଣଙ୍କର ହଲୋ କ୍ୟାଣ୍ଡେଲ୍ ମାରିଲେ ହଲୋ କ୍ୟାଣ୍ଡେଲ୍ ଆସିଯିବ। ତ ଏଇ ଜିନିଷଟା ହେଉଛି ନା ନାହିଁ ମୁଁ ଜାଣିପାରୁନି। ମୁଁ ତ ସବୁବେଳେ ଷ୍ଟ୍ରିପ୍ ଲାଇନ୍ ରଖିଲେ ଷ୍ଟ୍ରିପ୍ ଲାଇନ୍ ଆସୁନି। ଏରିଆ ଦେଖି ରଖିବା। ହଁ, ଏରିଆ ବି ଆସିଗଲା ଆପଣଙ୍କର, ଆସୁଥିବ ସେ ଜିନିଷଟା। ତ କଲମ୍ସ ରଖିବା ଦେଖି, କଲମ୍ସ ହେଲେ ଆପଣଙ୍କର ଏଇ ଟାଇପ୍ର ହେଇଯିବ। ତ ମୁଁ କ୍ୟାଣ୍ଡେଲ୍ ହିଁ ରଖିଦେଉଛି, ମୋର କ୍ୟାଣ୍ଡେଲ୍ ଦେଖିବା ପାଇଁ ମୋତେ ସୁବିଧା ଲାଗେ। ତ ଯାହାକୁ ଯେଉଁ ଜିନିଷଟା ସୁବିଧା ଲାଗେ, ସେଇ ଜିନିଷଟା ଆପଣ ଆଡ଼ଜଷ୍ଟ କରିବେ। ତାର ରହିଲା ଆପଣଙ୍କର।